ନମସ୍କାର, welcome to my channel Priya's Life. ଆମ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ବଲ୍ବ ତ ନିଶ୍ଚିତ ଥିବ। ଆଉ ଇଲେକ୍ଟ୍ରିକ୍ ବଲ୍ବ ଫ୍ୟୁଜ୍ ହୋଇଗଲେ ଆମେ ଏହାକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ। କିନ୍ତୁ ଆସନ୍ତୁ ଜାଣିବା ସେହି ଅଦରକାରୀ ଫ୍ୟୁଜ୍ ବଲ୍ବକୁ ଆମେ କିପରି ଆମ ଘରର ଡେକୋରେଟିଂରେ ୟୁଜ୍ କରିପାରିବା। ଦେଖିନେବା ଭିଡ଼ିଓ। ଫାଷ୍ଟ ଏହାର ଭିତର ପାର୍ଟଟିକୁ ଆପଣ ଭଲ ଭାବରେ କାଢ଼ି ନେବେ, ସାବଧାନର ସହିତ କାଢ଼ି ନେବେ। ଏବେ ଏହାକୁ ମୁଁ କଲର୍ ଦେଇ କୋଟ୍ କରିନେବି। ଯଦି ଆପଣ ଚାହୁଁଛନ୍ତି, ଖାଲି ଗ୍ଲାସ୍ ଭିତରେ ଫ୍ଲାୱାର ରଖି ମଧ୍ୟ ସଜାଇ ପାରିବେ। ମୁଁ ବି ହ୍ୱାଇଟ୍ କଲର୍ ଦେଇକି କୋଟିଂ କରିନେଇଛି। ଯଦି ଆପଣ ଚାହିଁବେ, ଅଲଗା କଲର୍ ଦେଇପାରିବେ। ଏବେ ମୁଁ ଏଠାରେ ଗୋଟେ ପେଣ୍ଟିଂ କରିନେଉଛି। ଏଠି ମୁଁ ଗୋଟେ ପିକକ୍ର ପେଣ୍ଟିଂ କରୁଛି। ଯଦି ଆପଣ ଚାହୁଁଛନ୍ତି, ଅଲଗା ପେଣ୍ଟିଂ ମଧ୍ୟ କରିପାରିବେ। ମୁଁ ଏଠି ପିକକ୍ର ପେଣ୍ଟିଂ କରିବି ଆଉ ଏହାକୁ କିଛି ଫ୍ଲାୱାର ଦେଇ ଡେକୋରେଟିଂ କରିବି। ମୁଁ ଏଠି ହ୍ୟାଙ୍ଗିଂ କରୁଛି ୱାଲ୍ ଦେହରେ। ଆପଣ ମଧ୍ୟ ଅଲଗା କେଉଁଠି ହ୍ୟାଙ୍ଗିଂ କରିପାରିବେ। ଦେଖନ୍ତୁ, ମୋର ପିକକ୍ଟି ଏବେ କମ୍ପ୍ଲିଟ୍ ହୋଇଯାଇଛି। ଆପଣ ମଧ୍ୟ ଚାହିଁଲେ ଏପରି ଭାବରେ ଅଲଗା ପେଣ୍ଟିଂ କରିନେବେ। ଦେଖନ୍ତୁ, ମୋର ଏବେ ପିକକ୍ଟି ରେଡ଼ି ହୋଇଯାଇଛି। ଏବେ ମୁଁ କିଛି ଲୁହା ତାର, ସରୁ ଲୁହା ତାର ଯେଉଁ ଆସେ, ସେ ସରୁ ଲୁହା ତାରକୁ ଫୋଲ୍ଡ କରି ମୁଁ ଏହାର ଭିତର ପାର୍ଟରେ ଲଗାଇ ନେବି ଏବଂ ହ୍ୟାଙ୍ଗିଂ କରିନେବି ଆଉ କିଛି ଫୁଲ ଦେଇ ଏହାକୁ ସଜାଇ ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ ସଜାଇ ନେଇଛି। ଆପଣ ମଧ୍ୟ ଚାହିଁଲେ ଏହାକୁ ଡୋର୍ ପାଖରେ, ୱିଣ୍ଡୋସ୍ ପାଖରେ କିମ୍ବା ଆପଣଙ୍କ ୱାଲ୍ରେ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ଏକ ନୂଆ ଲୁକ୍ ମିଳିବ। ମୁଁ ଏବେ ଏହାକୁ ମୋର ୱାଲ୍ରେ ଟଙ୍ଗେଇ ନେଇଛି। ଦେଖନ୍ତୁ, ଏହାକୁ ମୁଁ ହ୍ୟାଙ୍ଗିଂ କରିନେଇଛି। ଏହା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆପଣ କେବେ ଭାବିନଥିବେ ଆମେ ଅଦରକାରୀ ଇଲେକ୍ଟ୍ରିକ୍ ବଲ୍ରେ ଏତେ ସୁନ୍ଦର ୱାଲ୍ ଡେକୋରେଟିଂ ଆଇଡ଼ିଆ ମିଳିପାରିବ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ଆଇଡ଼ିଆ ଏବଂ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, thank you.